ତ ଛୁଆମାନଙ୍କର ଏକ୍ଜାମ୍ ଚାଲିଛି 6, 7 ଆଣ୍ଡ 8। ତ ସେମାନଙ୍କର କୋଶ୍ଚିନ୍ ମୁଁ ଏଠି ବନାଉଛି।
ହାତରେ ପାରୁନି ଆଉ।
ଦେଖିକି ହାତ ପଟି ଫାଟିଯିବ।
ବାଁ ହାତରେ ଲାଗୁନି, ସେ ମୁଁ ସେ ଛଡ଼ା ନାହିଁ, ମୁଁ ପାରିବିନି।
Hello friends, if you're new on my channel, don't forget to subscribe it. Hello friends, good morning, ନମସ୍କାର। ଆଉ ଥରେ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର ଜୁନୁନକୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଫ୍ରାଇଡ଼େର ଭିଡ଼ିଓ। ମାନେ ଏଇ ଯେଉଁ କଙ୍କଡ଼ା ଆମର ବନା ହେଇଥିଲା, ଫ୍ରାଇଡ଼େ ଦିନ ବନା ହେଇଥିଲା। ବାକି ସେଦିନ ମୁଁ ଅନଫର୍ଚୁନେଟଲି ଦେଇପାରିନଥିଲି, ମାନେ କାଲି ସାଟର୍ଡ଼େ ଦିନ, ଶନିବାର ଦିନ ଦେବାର ଥିଲା, ବଟ୍ ଅନଫର୍ଚୁନେଟଲି ମୁଁ ଦେଇପାରିନଥିଲି। ସେଇଟା ମୁଁ ଆଜି ଅପଲୋଡ଼ କରୁଛି। ତାହେଲେ ଚାଲନ୍ତୁ ଦେଖିବା କଙ୍କଡ଼ା କେମିତି ପ୍ରୋସେସ୍ରେ ବନା ହେଉଛି। ମୁଁ ଆଗରୁ ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଆଜି ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି, ଯେହେତୁ ଏଇଟା ଅଲରେଡ଼ି ଥିଲା ବନା ହେଇକିରି। ତ ଚାଲନ୍ତୁ ଦେଖିବା କେମିତି ବନା ହେଉଛି ଆଉ ମା ବନାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କଙ୍କଡ଼ା ଛଡ଼ା ହେଉଛି। ଆପଣଙ୍କୁ ଲାଷ୍ଟ ଟାଇମ୍ ଯେଉଁ କଙ୍କଡ଼ା ମୁଁ ଦେଖେଇଥିଲି, କଙ୍କଡ଼ାର ଯେଉଁ ରେସିପି, ଛଡ଼େଇବାଟା ମୁଁ ଦେଖିନଥିଲି। ମୁଁ ଆସିଲା ବେଳକୁ ଅଲରେଡ଼ି ମାନେ କଙ୍କଡ଼ା ଛଡ଼ା ସରିଥିଲା, ଖାଲି ବନେଇବାଟା ଦେଖେଇଥିଲି। ବଟ୍ ଆଜି ଆସିଲା ବେଳକୁ ସାନ ମା ବାଛୁଛନ୍ତି, ତ ମୁଁ କହିଲି ଏଇଟା ଦେଖେଇଦେବା। କଙ୍କଡ଼ା ଦେଖନ୍ତୁ କେମିତି ୱେରେ ଛଡ଼ା ହେଉଛି। ଏମିତି ଏମିତି ଆପଣମାନେ ଛଡ଼େଇବେ। ତାହେଲେ ଦେଖନ୍ତୁ ଆଗକୁ କେମିତି ଛଡ଼ା ହେଉଛି। ଚିତ୍ର ଆଙ୍କେ, ଇଏ କରେ। ଛୁଆମାନେ କ'ଣ, ମୁଁ ଖେଳିବି ମାନେ ଖେଳିବି। କାର୍ଟୁନ୍ ଦେଖି, ସେଇଆ କାର୍ଟୁନ୍ ଦେଖି ମାନେ ଦେଖିବି, ତାଙ୍କର କିଛି ନାହିଁ।
କିଛି ନାହିଁ ମାମା, ଟିକେ ଦିନ ମାନେ ଟିକେ ରେଷ୍ଟ କରି ଟିକେ ଶୋଇବାକୁ କହୁଛି ନା, ସବୁବେଳେ କ'ଣ ଶୋଉଛ? ହେଲା, ଏଠି ଶୋଇଲେ କହୁଛୁ, ନ ଶୋଇଲେ କହୁଛୁ। ଲୋକ ଯେ ହେଇଥିବ ଗୋଟାଏ ଆଣିବ, ଏକୁଟିଆ ହେଇଥିବ ଖାଇବ।
କାମୁଡ଼ିବ, ଏ କାମୁଡ଼ିଲା।
ଧରା ଜିନିଷ ଏଇଟା। ଆଉ ଗୋଡ଼ ଠିଆ କରି ଦେଖାନି, ଗୋଡ଼ ଠିଆ କରୁନି ଆଉ ଗୋଡ଼ ବନ୍ଧା ହେଇଛି ଆଉ।
ଖା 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 ଖା, ପେଚିକି ଖା। ତାରି ପାଖେ ଛାଡ଼ିଦେଲା, ଗୋଡ଼କୁ ଧରୁ, ଜମା ଡର ହୁଏ ନାହିଁ। କୋଉ ଦେଇ ରକ୍ଷା କରିବୁ ଇଚ୍ଛା ଦେଖିବା।
ତ ଫ୍ରେଣ୍ଡସ୍, ଯେଉଁ ଛୋଟ ଝିଅକୁ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଘର ପାଖରେ ଜଣେ ନାନୀଙ୍କ ଝିଅ। ସେ ସବୁବେଳେ ଆମ ଘରେ ଥାଆନ୍ତି, ଏମିତି ଖେଳୁଥାନ୍ତି, ବୁଲୁଥାନ୍ତି। ତ ସେ କଙ୍କଡ଼ାକୁ ଏମିତି ଛିଡ଼ା ହେଇକି ଦେଖୁଛନ୍ତି।
ୟୁଟ୍ୟୁବରେ ଛାଡ଼ୁନି?
ମୋର ସବସ୍କ୍ରାଇବ୍ କରିଛ?
ସେ ଦେଖିଛି, ଜାଣିଛି।
ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ।
କହିଦେଲେ ସିନା ସେ କରିବ, ଜାଣିବ ସେ ଜାଣିଛି।
ମୁଁ ଆଜି କରିବି କହୁଥିଲି, ମା କହିଲେ ଗରମ କଙ୍କଡ଼ା ଭଜା ହେଇଛି।
ଆଣିଥିଲା ହେ, ଆହୁରି ଖୋଇ ଯାଇଛି ଦେଖୁନୁ, ପାଟି କଲି।
ସେ ତଳେ ଗୋଟେ ଲେଖା ହେଇଥିବ ସବସ୍କ୍ରାଇବ୍ର ନାଲିଆ। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା କଷା ହେବା ପୂର୍ବରୁ କଙ୍କଡ଼ାଟା ଅଲରେଡ଼ି ଅଏଲ୍ରେ ଭଜା ହେଇକିରି ହିଁ ଅଛି। ଏ ଯେଉଁ କଙ୍କଡ଼ା ଯେଉଁ ନାଲି ନାଲି ଦେଖାଯାଏ, ହଳଦୀ ପଡ଼େନି ନା? ନା ପଡ଼ିକି ଦେଖାଯାଏ?
ପଡ଼ିଯିବ।
ଓହୋ।
ୟା ଭଳିଆ କହୁଛି ଅରିଆ ମାଇ ଭଳିଆ ପିଇବୁ?
ହଁ।
ନା ଆଉ କୋଉ ପ୍ରକାର ଜଲେବି କଲର।
ଆମର ବର୍ତ୍ତମାନ କଙ୍କଡ଼ାରେ ଫୁଡ଼୍ କଲର୍ ପଡ଼ିଲା।
ଦେଖା ପଡ଼ିବନି।
ଆଉ ଦେଖେଇ ଦେ।
ନା।
ଏଇଟା ହେଲା ଆମର କଙ୍କଡ଼ାର ଇଟ, ତରକାରୀକୁ ଟେଷ୍ଟି କରାଏ। ଏଇଟା ଆମେ ପକେଇବା ଟିକେ ପରେ, ଦେଖିଦିଅନ୍ତୁ ସମସ୍ତେ।
ନାଲିଚିନି ଦେଇଦେଲେ ସେ ନାଲି ଦେଖାଯିବନି ତ ଆଜିକାଲି।
କମିଗଲେ ବରଂ ପଛରେ ପକେଇଲେ ହେବ ନା? ସନ୍ଧ୍ୟାରେ ଟିକେ ଫୋନ୍ କଲେ ହେବ ଆଙ୍କୁ।
ଦେଉନାହାନ୍ତି।
ବାସ୍ନା ଟିକେ ହେଇଗଲେ ଗଲା ଆଉ କଣ। ଆଉ ଲୁଣ ଫୁଣ କହିଲୁନି କିଛି।
ସେ ଖାଇଲା। ତ ଫ୍ରେଣ୍ଡସ୍, ଏଠି ଖାଇସାରିଲା ପରେ, ଖାଇବା ସରିଲା ପରେ ବର୍ତ୍ତମାନ ମୁଁ କୋଶ୍ଚିନ୍ସ ବନଉଛି। ଆପଣମାନେ ଜାଣିଥିବେ ଯେମିତିକି ଏବେ ଅନଲାଇନ୍ କ୍ଲାସେସ୍ 6, 7, 8 ଏବେ ବି କଣ୍ଟିନ୍ୟୁ ଅଛି। ତ ସେମାନଙ୍କର ଫାଷ୍ଟ ମନ୍ଥଲି ଟେଷ୍ଟ ବର୍ତ୍ତମାନ ଚାଲିଛି। ତ ସେମାନଙ୍କ ପାଇଁ କୋଶ୍ଚିନ୍ସ ବନେଇବାର ଥିଲା, ତ ଏଠି କୋଶ୍ଚିନ୍ସ ବନଉଛି। ଆଉ ଯଦି ବି ମୋର କେହି ବି ଭିଉଅର୍ସ ଦେଖୁଥିବେ, କୋଶ୍ଚିନ୍ ବନେଇବାର ଆପ୍ସ ତ ନୁହେଁ, ସାଇଟ୍ସ ସବୁ କ'ଣ କ'ଣ ଜାଣିଥିବେ, ମୋତେ ମେସେଜ୍ କମେଣ୍ଟ କରି ଜଣେଇବେ। ଏଇଟା ମୁଁ ଟେଷ୍ଟ ମୋଜ୍ରେ ବନଉଛି। ଯଦି କେହି ଏଥିରେ କୋଶ୍ଚିନ୍ ବନେଇଥିବେ, ଆପଣ ଜାଣିଥିବେ ଟେଷ୍ଟ ମୋଜ୍। ଆଉ ଗୋଟେ କ୍ରିଏଟ୍ ଅନଲାଇନ୍ ଫର୍ମ ଗୋଟେ ସାଇଟ୍ସ ଅଛି। ତ ଏଇ ଦୁଇଥିରେ ହିଁ ମୁଁ କୋଶ୍ଚିନ୍ସ ସବୁ ପ୍ରିପେୟାର କରାଏ। ଯଦି ଆପଣମାନେ ଅଲଗା କିଛି ସାଇଟ୍ସ ଜାଣିଥିବେ, ଜଣେଇବେ, ସୋ that next time ଯେତେବେଳେ କୋଶ୍ଚିନ୍ ଫୋଶ୍ଚିନ୍ ଯାହା ବନେଇବାର ହେଲା, ସେଇଟା ଗୋଟେ ଟ୍ରାଏ କଲେ ହେବ। ସବୁ ଅଲଗା ଅଲଗା ସାଇଟ୍ସର ଅଲଗା ଅଲଗା ଆଡ଼ଭାଣ୍ଟେଜେସ୍ ଥାଏ। ଟେଷ୍ଟ ମୋଜ୍ର ଟିକେ ବେଟର୍ ଆଡ଼ଭାଣ୍ଟେଜେସ୍ ଥାଏ as compare to create online form। ତ ସେଇ ହିସାବରେ ମୁଁ ଏଥିରେ ହିଁ ବନଉଛି। ଆଉ ସବୁଦିନ ମୁଁ ଆପଣମାନଙ୍କୁ ଅନଲାଇନ୍ କ୍ଲାସେସ୍ ସବୁ ସେୟାର କରେ। ଆଜି ଯେହେତୁ କୋଶ୍ଚିନ୍ଟା ବନଉଥିଲି, ଭାବିଲି ଚାଲନ୍ତୁ ଆଜି କୋଶ୍ଚିନ୍ ବନେଇବାଟା, ଟାଇପିଂଟା ଆପଣଙ୍କୁ ଦେଖେଇଦେବି। ତ କୋଶ୍ଚିନ୍ ବନଉଛି ବର୍ତ୍ତମାନ। କୋଶ୍ଚିନ୍ ବନେଇ ସାରିଲା ପରେ ତାପରେ ଆପଣଙ୍କ ସହିତ ମୁଁ କଥା ହେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ବର୍ତ୍ତମାନ ସରିଲା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ମାନେ ସ୍ୟାଡ଼୍ କଥା ହେଉଛି ଏଇଟା କି ମାନେ ଯେମିତିକି ଯେଉଁମାନେ ଆପଣ ମୋ ଭ୍ଲଗ୍ କଣ୍ଟିନ୍ୟୁଅସଲି ଦେଖିପାରୁଥିବେ, ଜାଣିପାରୁଥିବେ, ଆକ୍ଚୁଆଲି ମାନେ ମାଆଙ୍କର ଗୋଡ଼ ଖଣ୍ଡିଆ ହେଇଯାଇଛି। ସେମିତି ଆସୁଥିଲେ ଆଉ ତାଙ୍କ ଗୋଡ଼ ଖସିଗଲା, ତ ପଡ଼ିଗଲେ। ତ ତାଙ୍କର ଏଇ ଯେଉଁ କାଣି ଆଙ୍ଗୁଠିଟା ମୁଁ ଦେଖାଉଛି ଆପଣଙ୍କୁ, ରେକର୍ଡ଼ିଂ କରିଛି। ଏଇଠି ମାଆଙ୍କ ପାଦ ଖଣ୍ଡିଆ ହେଇଯାଇଛି। ଏଇ ଯେଉଁ କାଣି ଆଙ୍ଗୁଠି, ଏ କାଣି ଆଙ୍ଗୁଠି ସାଇଡ଼୍ ଖଣ୍ଡିଆ ହେଇଯାଇଛି, ତଳ ସାଇଡ଼୍ଟା ଖଣ୍ଡିଆ ହେଇଯାଇଛି। ସେଥିପାଇଁ ମା ମାନେ ମାଆଙ୍କୁ ବେଶୀ କଷ୍ଟ ହେଉଛି। ଏଇଗୁଡ଼ା ବି ଟିକେ ଫୁଲି ଯାଇଛି ଅନ୍ଧାରରେ, ଆଉ ନେଲପଲିସ୍ ବି ଛାଡ଼ି ଯାଇଛି। ତ ସନ୍ଧ୍ୟା ଟାଇମ୍ରେ ଏଇଟା ମୁଁ ରେକର୍ଡ଼ିଂ କରିଛି, ମା ବସିଥିଲେ। ତ ସେଟା ପୁରା ମାନେ କାଣି ଆଙ୍ଗୁଠିର ତଳ ସାଇଡ଼୍ଟା ପୁରା ଖଣ୍ଡିଆ ହେଇଯାଇଛି ଆଉ ପୁରା ବ୍ଲିଡ଼ିଂ, ବହୁତ ଜୋରେ ବ୍ଲିଡ଼ିଂ ହେଉଥିଲା। ଅବଶ୍ୟ ଷ୍ଟିଚ୍ ପକାଇବାକୁ ପଡ଼ିଲାନି, କିନ୍ତୁ ଏମିତି ଖଣ୍ଡିଆ ହେଇଯାଇଛି। ଆପଣମାନେ ଯଦି ମୋ ଭ୍ଲଗ୍ କଣ୍ଟିନ୍ୟୁଅସଲି ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ ମୋ ମା, ଶାଶୁ ମା ବହୁତ ଡିଫରେଣ୍ଟ। ୱାର୍ଲଡ଼ର ବୋଧେ ଯେତେ ଶାଶୁ ମା ଅଛନ୍ତି ତାଙ୍କଠୁ ବହୁତ ଅଲଗା। ମୋ ନିଜ ମା ବି ମୋତେ କୁହନ୍ତି କି ମୋତେ ଏତେ ଭଲ ପାଉଛନ୍ତି, ମାନେ ଯେଉଁ କୁହନ୍ତି ସୁନା ଫରୁଆ ଭିତରେ ଯେଉଁ ରଖା ହୁଏ କଣ୍ଢେଇମାନଙ୍କୁ, ସେମିତି ମାନେ ରଖନ୍ତି ମା ଆମ ଦୁଇ ଜଣଙ୍କୁ। ତ ଆପଣମାନେ ମୋ ଭିଡ଼ିଓ ଆଗରୁ ଦେଖୁଥିବେ, ଜାଣିପାରୁଥିବେ ମୋତେ ଏମିତିରେ ଭଲ ଲାଗୁନଥିଲା, ଅପସେଟ୍ ଲାଗୁଥିଲା ଏମିତି। ତାପରେ ମା କିନ୍ତୁ ବହୁତ କେୟାର ନିଅନ୍ତି, ମାନେ ନିଜ ଝିଅଠାରୁ ବି ଅଧିକ କେୟାର ନିଅନ୍ତି। ଯେହେତୁ ତାଙ୍କର ଝିଅ ନାହିଁ, ତ ସେଥିପାଇଁ ଆମମାନଙ୍କୁ ବହୁତ ଭଲ ପାଇବା ସେ ଦେଇଛନ୍ତି। ତ ସେମିତି ହେଇକିରି ମୋତେ ଯାହା ବି ମାନେ ମୋତେ ଫିଲ୍ ହୁଏନି ମୁଁ ଘରେ ନାହିଁ, ମୋ ନିଜ ମାନେ ଏଇ ଟାଇମ୍ରେ ନିଜ ମା ପାଖରେ ନାହିଁ, ଇଏ ନାହିଁ, ମୋତେ କିଛି ଫିଲ୍ ହୁଏନି। କିନ୍ତୁ ମାଆଙ୍କର ଏତେ ଭଲ ପାଇବା ଥାଏ, କିନ୍ତୁ ଯେହେତୁ ମାଆଙ୍କ ଗୋଡ଼ଟା ଇଏ ହେଇଯାଇଛି, ଟିକେ ମାନେ ଆଲର୍ଟ ରହିବାକୁ ପଡ଼ୁଛି। ସେମିତି କିଛି ପ୍ରୋବ୍ଲେମ୍ ହେଉନି, ଯେହେତୁ ମାନେ ଆମ ଫ୍ୟାମିଲି ଜଏଣ୍ଟ ଫ୍ୟାମିଲି, ତ ମ୍ୟାନେଜ୍ ହେଇଯାଉଛି। ବଟ୍ ମା ଯେଉଁ ଲେବୁଲ୍ର କେୟାରିଂ, ତ ଟିକେ ସେମିତି ପ୍ରୋବ୍ଲେମ୍ ହେଉଛି। ସବୁଠୁ ବଡ଼ କଥା ହେଲା, ଏଇଠି ମୁଁ ଦେଖୁଛି ପୁରା ମାଆଙ୍କ ମନ ପୁରା ଦୁଃଖ, ମୁହଁ ଶୁଖେଇ ବସିଛନ୍ତି। ମାଆଙ୍କ ମନ ଦୁଃଖ। ମା ସବୁବେଳେ ମନ୍ଦିର ଯାଆନ୍ତି, ଆଜି ସକାଳେ ମନ୍ଦିର ଯାଇପାରିନାହାନ୍ତି, ସେଥିପାଇଁ ମାଆଙ୍କ ମନ ବେଶୀ ଦୁଃଖ। ବହୁତ ବ୍ଲଡ଼ ବହୁତ ବାହାରିଥିଲା। ମାନେ ହସିଦେଲେ ପାଦ। ଆଉ ସବୁଠୁ ବଡ଼ କଥା ହେଲା କି ମାନେ ମା ଏତେ ପୂଜାପୂଜି କରନ୍ତି ସକାଳୁ, ସେ ପୁରା ମନ୍ଦିର ଫନ୍ଦିର ଯାଇପାରୁନାହାନ୍ତି। ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ଶାଶୁ ଘରେ ସକାଳ ଯେଉଁ ବ୍ଲଗ୍ଟା ଅଛି, ସେଥିରେ ମୁଁ ଦେଖେଇଛି, ମାନେ ପ୍ରତିଦିନ ତାଙ୍କର 4:30ରୁ 4ରୁ ଉଠି ଗାଧେଇକିରି ମନ୍ଦିର ଯିବା, ପୂଜା କରିବା ତାଙ୍କର ସବୁ ହେଇଯାଏ। ତ ଆଜି ସକାଳୁ ସେ ପୁରା, ମୁଁ ବି ଟିକେ ଶୋଉ ଶୋଉ ଲେଟ୍ ହେଇଯାଉଛି, ତ ମୁଁ କ'ଣ କରେ ନା ଟିକେ ଲେଟ୍ରେ ଉଠେ, ଯେହେତୁ ରାତିରେ ଶୋଉ ଶୋଉ ଲେଟ୍ ହେଇଯାଏ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠେ। ମା କିଛି କୁହନ୍ତିନି, କୁହନ୍ତି ତୁ ଲେଟ୍ରେ ଶୋଉଛୁ, ଲେଟ୍ରେ ଉଠ, କିଛି ନାହିଁ। କିନ୍ତୁ ମୋତେ ବି ଆଜି ଭଲ ଲାଗିଲାନି, ମୋ ନିଦ ବି ଭାଙ୍ଗିଗଲା, କାହିଁକିନା ମୁଁ ଜାଣିଛି ମା ବିନା ମନ୍ଦିରରେ ସେ ରହିପାରିବେନି। ତ ମୁଁ ଏମିତି 5ଟାରେ ଉଠିଲା ବେଳକୁ ମା ଅଲରେଡ଼ି ସେଥିରେ ରେଡ଼ି ହେଇସାରିଲେଣି, କିନ୍ତୁ ମନ୍ଦିର ଗଲେନି ଆଜି, ଯେହେତୁ ପାଦରେ ଚାଲି ହେବନି। ଚାଲୁଛନ୍ତି ବଟ୍ ବହୁତ କଷ୍ଟରେ ଚାଲୁଛନ୍ତି। ତ ଖାଲି ଯେଉଁ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସେଇଟା ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି ଆଉ ବାସ୍, ମନ୍ଦିର ଯାଇନାହାନ୍ତି। ଆଜି ଦିନ ଯାକ ସେ ପୁରା ଅପସେଟ୍। ଆପଣମାନେ ଦେଖିଲେ କେମିତି ମୁହଁ ଶୁଖେଇ ବସିଛନ୍ତି। ମୁଁ ମାଆଙ୍କୁ ନେଇକରି ଗୋଟେ ବଢ଼ିଆ ଫୁଲ୍ ଏପିସୋଡ଼ କରିବି, ତାଙ୍କ ସ୍ପେଶାଲିଟିକୁ ନେଇ ଆପଣମାନେ ଦେଖିବେ ସେ ଯେତେ ଡିଫରେଣ୍ଟ, ଯେତେ ଇଏ। ତ ଚାଲନ୍ତୁ, ଏମିତି ହେଇକିରି ଲାଇଫ୍ରେ ତ ଚାଲିଛି ସବୁବେଳେ ୱାନ୍ସ ୱାନ୍ସ, ଦୁଃଖ ପରେ ଦୁଃଖ। ଆପଣ ଯେତେ ଖରାପ ଟାଇମ୍ରେ ଥିବେ, ତା ଉପରେ ତା ଉପରେ ଖରାପ ଟାଇମ୍ ଚାଲିଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ, ଏଇ ଯେଉଁ ବ୍ଲଗ୍ଟା ଆପଣ ଦେଖୁଛନ୍ତି, ଏଇଟାକୁ ଆକ୍ଚୁଆଲି ମୁଁ କାଲି ଅପଲୋଡ଼ କରିବାର ଥିଲା। ଯେହେତୁ ମାଆଙ୍କ ଗୋଡ଼ କାଲି କଟିଗଲା, ତ ମୋତେ କାଲି ଆଉ ଇଚ୍ଛା ହେଲାନି ଅପଲୋଡ଼ କରିବା ପାଇଁ, ତ ସେଇଟା ଆଜି ରହିଯାଇଥିଲା। ତ ଆଜି ଏଇଟାକୁ ଅପଲୋଡ଼ କରିଦେଉଛି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Children, take care yourself, good bye, ନମସ୍କାର।